ପରିସ୍ଥିତି ଜଟିଳ ହେବା ଆଗରୁ, ମୁଁ ଲୋକ ହସା ହେବା ଆଗରୁ ପ୍ଲିଜ୍ ତୁମେ ଏଠୁ ଯାଅ। ପ୍ଲିଜ୍ ଆଦର୍ଶ, ଯାଅ।
ନାଇଁ ପଲ୍ଲବୀ, ମୁଁ ତମକୁ ସାଙ୍ଗରେ ନ ନେଇ ଏଠୁ କୁଆଡ଼େ ବି ଯିବିନି।
ବୁଝିବାକୁ ଚେଷ୍ଟା କର ଆଦର୍ଶ। ଆମେ ଦି ଜଣ ମିଶି ଆମ ବାହାଘରକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ପାରିଲେନି। ତା ଅର୍ଥ ହୁଏତ ଆମେ ଦି ଜଣ ଏକାଠି ରହିବା ଆମ ଭାଗ୍ୟରେ ନାହିଁ। ଆମେ ସବୁ କିଛି କରିପାରିବା, କିନ୍ତୁ ଭାଗ୍ୟର ଲେଖାକୁ ତ କେବେ ବଦଳେଇ ପାରିବାନି। ତେଣୁ ତମେ ଯାଅ। ମୋ କଥା ମାନିବନି ତମେ? ପ୍ଲିଜ୍।
ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ। ମନ ଚାହେଁ କିଛି, ହୁଏ ଆଉ କିଛି, ଯେତେ ଖୋଜିଲେ ବି ମିଳେ ନାହିଁ କିଛି। ହାରୁ ହାରୁ କିଏ ଜିତି ଯାଇପାରେ, ଜିତୁ ଜିତୁ କିଏ ହାରି ଯାଇପାରେ। ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ, କିଛି ହେଇପାରେ।
ରୂପସା, ରୂପସା, କଣ ହେଲା ରୂପସା? ତୁ ଏମିତି କାନ୍ଦୁଛୁ କାହିଁକି? ପୁଣି ଅର୍ଜେଣ୍ଟ ଅଛି କହି ମତେ ଏଠି ଡାକି ଆଣିଲୁ, କଣ ହେଇଛି ତ କହ।
ସବୁ ସରିଗଲା ମାମା, ମୋ ବାପା ଦେଇଗଲେ, ମୋ ଜୀବନ ନର୍କ ପାଲଟିଗଲା ବାବା, ମୋ ଜୀବନ ନର୍କ ପାଲଟିଗଲା। ଏବେ ତମେ ଏଠିକି ଆସି ସାରିଲଣି ଯେତେବେଳେ, ମୋ ଲଗେଜ ପତ୍ର ପ୍ୟାକ୍ କରିଦିଅ। ଏବେ ଏଇ ବାହାଘରର ଆଉ କୌଣସି ମାନେ ନାହିଁ ମାମା, କୌଣସି ମାନେ ନାହିଁ।
ତୁ ଏମିତି କଣ କହୁଛୁ ରୂପସା? କାଲି ବାହାଘର ହଉ ହଉ ଆଜିକୁ ବାହାଘର କିଛି ମାନେ ନାହିଁ ମାନେ? ଦେଖ, କଣ ହେଇଛି ମତେ ସିଧା ସିଧା କହ। ତା ଛଡ଼ା ଏବେ ତମେମାନେ ସମସ୍ତେ ମନ୍ଦିରକୁ ଯିବାକୁ ବାହାରିଥିଲ ନା, ହଠାତ୍ କଣ ହେଲା? ଗଲନି କଣ ପାଇଁ?
ଆଦର୍ଶର ସନ୍ତାନଟିଏ କେମିତି ଖୁବ୍ ଶୀଘ୍ର ହଉ, ସେଥିପାଇଁ ତମେ ପୂଜା କରିବାକୁ ଚାହୁଁଛ ନା? ଭଗବାନଙ୍କ ଆଶୀର୍ବାଦରୁ ଆଦର୍ଶର ସନ୍ତାନ ଏ ଦୁନିଆକୁ ଆସିବା ପାଇଁ ମା ଗର୍ଭରେ ସ୍ଥାନ ପାଇସାରିଲାଣି। ଏ ନାଟକ ନୁହେଁ ଦିଦି, ଏ ହେଉଛି ପ୍ରକୃତ ସତ କଥା। ଆଦର୍ଶ ବାପା ହେବା ପାଇଁ ଯାଉଛି, କାରଣ ପଲ୍ଲବୀ ପ୍ରେଗନେଣ୍ଟ ଅଛି। ଡକ୍ଟରଙ୍କ ରିପୋର୍ଟ କେବେ ବି ମିଛ ହେଇନପାରେ ଦିଦି, କିନ୍ତୁ ଚାଲାକ କରି ଡକ୍ଟରଙ୍କ ପାଖରୁ ମିଛ ରିପୋର୍ଟ ତିଆରି ବି କରାଯାଇପାରେ ନା କଣ ରୂପସା?
ତମ କଥାରେ ପଡ଼ି ବହୁତ ବଡ଼ ଭୁଲ କରିଦେଲି ମୁଁ, କିନ୍ତୁ ଆଉ ନୁହେଁ ମା, ମୁଁ ଆସୁଛି।
କ'ଣ କହୁଛୁ ତୁ ରୂପସା? ପଲ୍ଲବୀ ପ୍ରେଗନେଣ୍ଟ? ତାହେଲେ ତ ସବୁ କିଛି ଗଡ଼ବଡ଼ ହେଇଗଲା ରୂପସା।
କାଲି ସାରା ରାତି ଆଦର୍ଶ ବାହାରେ ଥିଲେ। ତମେ କହିବା ଅନୁସାରେ ସକାଳୁ ସକାଳୁ ମୁଁ ତାଙ୍କୁ ଇମୋସନାଲ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲି। ଆମ ପ୍ଲାନ୍ ବି ଠିକ୍ କାମ କରି ଆସୁଥିଲା ମାମା, କିନ୍ତୁ ଠିକ୍ ସମୟ ବେଳକୁ ସେ ପଲ୍ଲବୀ ମୋର ସବୁ ସ୍ୱପ୍ନ ଆଉ ସବୁ ଆଶା ବର୍ବାଦ କରିଦେଲା। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ମାମା, ପଲ୍ଲବୀ ଆଉ ଆଦର୍ଶ ଦି ଜଣ ଯାକ ପରସ୍ପର ପାଖରୁ ଅଲଗା ହେଇ ରହିଲେ, କିନ୍ତୁ ସେ ପଲ୍ଲବୀ ପୁଣି ପ୍ରେଗନେଣ୍ଟ ହେଲା କେମିତି?
ଏଥିରେ ଭାବିବାର କ'ଣ ଅଛି? ଷ୍ଟୁପିଡ୍ ପଲ୍ଲବୀ ମା ହେଇପାରିବନି ବୋଲି ତୁ ସିନା ଫେକ୍ ରିପୋର୍ଟ ତିଆରି କରିଦେଇଥିଲୁ, କିନ୍ତୁ ବାହାଘର ପରଠୁ ସେ ଦି ଜଣ ଯାକ ଗୋଟାଏ ଘରେ, ଗୋଟାଏ ରୁମ୍ରେ, ଗୋଟାଏ ବେଡ୍ରେ ଶୋଉଥିଲେ। ସେମାନେ ଏବେ ସିନା ପରସ୍ପର ପାଖରୁ ଅଲଗା ହେଇଗଲେ, କିନ୍ତୁ ସେ ଦି ଜଣଙ୍କ ଭିତରେ ପତି ପତ୍ନୀର ସମ୍ପର୍କ ବହୁ ଆଗରୁ ହେଇସାରିଥିଲା। ପଲ୍ଲବୀ ହେଉଛି ବୁଦ୍ଧୁ, ସେଥିପାଇଁ ସେ ପ୍ରେଗନେଣ୍ଟ ଥିବା କଥା ଜାଣିପାରିଲାନି। ନହେଲେ ତ ସିଏ ଏକଥା ବହୁତ ଆଗରୁ ଜାଣି ନେଇଥାନ୍ତା।
ଆଚ୍ଛା, ତମେ ଯଦି ଏ କଥା ଜାଣିଥିଲ ତାହେଲେ ଏ କଥା ତମେ ମତେ ଆଗରୁ କହିଲନି କାହିଁକି? ଏବେ ତ ମୋ ଲାଇଫ୍ ବର୍ବାଦ ହେଇଗଲା ମାମା, କାରଣ ପଲ୍ଲବୀ ପ୍ରେଗନେଣ୍ଟ କଥା ଜାଣିବା ପରେ କୁକୁର ଭଳି ଆଦର୍ଶ ତାରି ଆଗରେ ପଛରେ ଚକ୍କର କାଟିବେ, ଆଉ ମୁଁ ଏ ଘରେ ଏକା ପଡ଼ି ପଡ଼ି କ'ଣ କରିବି?
ତୁ ଚିନ୍ତା କରନି ବେଟା, କାରଣ ଆଦର୍ଶ ସାଙ୍ଗରେ ତୋର ବାହାଘର ହେଇସାରିଛି। ତେଣୁ ବାଜି ଏବେ ତୋ ହାତ ମୁଠାରେ। ତୁ କେବଳ ଧୈର୍ଯ୍ୟ ଧର ଆଉ ଅପେକ୍ଷା କର। ଆଉ ମୁଁ ତୋତେ ଯେମିତି ନାଟକ କରିବାକୁ କହିଥିଲି, ତୁ ସେମିତି ନାଟକ କର। ଗୋଟାଏ କଥା ତୁ ଭୁଲି ଯାନି ରୂପସା, ପଲ୍ଲବୀ ସାଙ୍ଗରେ ଆଦର୍ଶର ଡିଭୋର୍ସ ହେଇସାରିଛି, ଆଉ ଆଇନ ଅନୁସାରେ ସେ ଦି ଜଣ ପରସ୍ପର ପାଖରୁ ଅଲଗା ହେଇସାରିଛନ୍ତି। ଆଉ ତୁ ହଉଛୁ ଏବେ ଆଦର୍ଶର ଲିଗାଲ ୱାଇଫ। ପଲ୍ଲବୀ ଆଦର୍ଶର ଏବେ କେହି ବି ନୁହଁ। ତେଣୁ ତୁ ଆଦୌ ଚିନ୍ତା କରନି। ମୁଁ ଏବେ ଯାଉଛି ମାୟାକୁ ପ୍ରେସରାଇଜ କରିବି, ଆଉ ସିଏ ଆଦର୍ଶକୁ ପ୍ରେସର କରିବ। ବହୁତ ଦିନ ହେଲା ଆମେ ମା ଝିଅ ଦି ଜଣ ଯାକ ଖୁବ୍ ସହିଲେ, କିନ୍ତୁ ଏବେ ନୁହଁ। ଏବେ ନଖରା ଦେଖେଇବା ଆମେ, ଆଉ ପୁରା ମହାପାତ୍ର ଖାନଦାନ ସହିବ।
କ'ଣ ହେଲା ପଲ୍ଲବୀ, ତୁ ଏମିତି କାନ୍ଦୁଛୁ କାହିଁକି? ଆଦର୍ଶ ତ ଏଠିକି ଆସିଥିଲା ନା, ସେ ଗଲା କୁଆଡ଼େ?
ମୁଁ ତାଙ୍କୁ ଫେରେଇ ଦେଲି ସାନମା।
ପଲ୍ଲବୀ ଠିକ୍ କରିଛି ମମତା।
ବାବା, I'm sorry ବାବା। ମୁଁ ଏ ବାହାଘର ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ପାରିଲିନି ବାବା। ତା ନ ହେଇଥିଲେ ଆଜି ମୁଁ ଏତେବେଳକୁ ଆପଣଙ୍କ ନାତି ନାତୁଣୀ ସହିତ ମିଶି ସେ ଘରେ ସମସ୍ତଙ୍କ ସହ ରହୁଥାନ୍ତି।
କାନ୍ଦନି ମା, ତୋର ଏଥିରେ କିଛି ବି ଭୁଲ ନାହିଁ। ତୁ କାଲି ଯେମିତି ମୋର ବୋହୂ ହେଇଥିଲୁ, ଆଜି ବି ଠିକ୍ ସେମିତି ମୋର ବୋହୂ ହେଇ ଅଛୁ। ବୋହୂ କାହିଁକି, ତୁ ମୋ ଝିଅ। ତୋର ସନ୍ତାନ ଯୋଉଠି ବି ଥିଲେ ମୁଁ ତାକୁ ଦେଖା କରିବା ପାଇଁ ନିଶ୍ଚୟ ଆସିବି। ଆଜି ବି ତୁ କେବେ ଏକା ନୁହଁ ମା, ତୋ ସାଙ୍ଗରେ ଆମେ ସମସ୍ତେ ଅଛୁ। ତୁ ଜମା ଚିନ୍ତା କରନି ପଲ୍ଲବୀ, ତୋର ଆଉ ତୋ ଛୁଆର ଯାହା ବି ଖର୍ଚ୍ଚ ବାର୍ଚ୍ଚ ହବ ଆଉ ତୁମର ଯତ୍ନ ସବୁ ମୁଁ ନେବି। ତୋ ଛୁଆର ତା ଜୀବନରେ ଆଉ କୌଣସି କଥାରେ ବି ମୁଁ ଅଭାବ ହେବାକୁ ଦେବିନି।
ଆପଣ ଏକଥା କହିଲେ ସେତିକି ମୋ ପାଇଁ ଯଥେଷ୍ଟ ବାବା, କିନ୍ତୁ ମୁଁ କେବେ କାହା ଉପରେ ନିର୍ଭର ହେଇ ରହିବାକୁ ଚାହୁଁନି। ମୋ ଛୁଆକୁ ମୁଁ ନିଜେ ବଡ଼ କରିବି, ତା ଦାୟିତ୍ୱ ମୁଁ ନିଜେ ନେବି।
ମୁଁ ଜାଣିଛି ତୁ ପାରିବୁ, କିନ୍ତୁ ଏବେ ଏସବୁ କଥା ତୋ ମନକୁ ଆଣନି। ଏସବୁ କଥା ଆମେ ପରେ ଆଲୋଚନା କରିବା, ହେଲା? ଆଚ୍ଛା, ମତେ ଏବେ କହ, ତୁ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ରହିବୁ କୋଉଠି?
ମୁନମୁନ ଘରେ।
କ'ଣ ହେଲା, ତୁ ମୁନମୁନ ଘରେ ରହିବୁ? ହେଲେ କାହିଁକି? ଆଦର୍ଶ ତତେ ଏଠିକି ନବା ପାଇଁ ଆସିଥିଲା, ତୁ ତା ସହିତ ନ ଯାଇକି ତୁ ତାକୁ ଫେରେଇ ଦେଲୁ କାହିଁକି? ପଲ୍ଲବୀ, ତୁ କ'ଣ ଜାଣିନୁ ଆଦର୍ଶ ତତେ କେତେ ଭଲ ପାଏ?
ସାନମା, ଏବେ ଆପଣ ବି ଆଦର୍ଶଙ୍କ ଭଳିଆ କଥା ହେବା ଆରମ୍ଭ କଲେଣି। ଆଦର୍ଶ ସିନା ବୁଝିବାର ନୁହନ୍ତି, କିନ୍ତୁ ଆପଣ ତ ବୁଝିବାର। ଆପଣ କ'ଣ ଜାଣିନାହାନ୍ତି ଆଦର୍ଶଙ୍କର ଏବେ ଆଉ ଗୋଟେ ଝିଅ ସହିତ ବାହାଘର ହେଇସାରିଛି? ତେଣୁ ଏବେ ମୁଁ ଆଉ ସେ ଘରକୁ ଫେରିବା ସମ୍ଭବ ନୁହେଁ। ମୁଁ ରୂପସା ନୁହେଁ ସାନମା, ଯିଏକି ବାରମ୍ବାର ଆଦର୍ଶଙ୍କ ପଛରେ ପଡ଼ିବ। ମୋ ପାଇଁ ବାହାଘର କୌଣସି ମଜାକ ନୁହେଁ।
ନାଇଁ ପଲ୍ଲବୀ, ତୁ ଏମିତି କହନି, ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି। ବିନୋଦ, ତମେ ତ ପଲ୍ଲବୀକି ରାଜି କରାଅ। ମୁଁ ତ ଭଗବାନଙ୍କୁ ଏକଥା ମାଗିନଥିଲି, ହେଲେ ଭଗବାନ ଆମକୁ ଏତେ ବଡ଼ ଶାସ୍ତି କାହିଁକି ଦଉଛନ୍ତି? କ'ଣ ଭୁଲ କରିଛେ ଆମେ ଭଗବାନଙ୍କ ପାଖରେ? କ'ଣ ଅପରାଧ କରିଛେ?
ତୁମେ କାନ୍ଦନି ମମତା, ଭଗବାନ ଯାହା ବି କରୁଛନ୍ତି ତା ପଛରେ ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ଥିବ। ମୁଁ ଭଗବାନଙ୍କୁ ଧନ୍ୟବାଦ ଦଉଛି, ଆଦର୍ଶ ସହିତ ପଲ୍ଲବୀର ଡିଭୋର୍ସ ପରେ ବି ଆମ ସମସ୍ତଙ୍କ ମନରେ ପଲ୍ଲବୀ ପାଇଁ ସେ ଭଲ ପାଇବାଟା ରହିଛି। ପଲ୍ଲବୀ ଯୋଉଠି ବି ଥାଉ, ଯୁଆଡ଼େ ବି ଯାଉ, ସେ ସବୁଦିନ ପାଇଁ ଆମ ପରିବାରର ଗୋଟେ ସଦସ୍ୟ ହେଇ ରହିବ।
କିନ୍ତୁ ଭାଇ,
ମୁଁ ବୁଝୁଛି ବିନୋଦ, ତୋ ଭଳି ମୋ ମନରେ ବି ଅନେକ କିନ୍ତୁ ଭରି ରହିଛି। ସେଥିପାଇଁ କିଛି କଥା ଭଗବାନଙ୍କ ଉପରେ ଛାଡ଼ିଦେବା ହିଁ ଠିକ୍ ହେଇଥାଏ। କଥାରେ ଅଛି ନା, ଈଶ୍ୱର ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ କେବେ ବି ପଲ୍ଲବୀର ଅମଙ୍ଗଳ ଚିନ୍ତା କରିବେନି। ତୁ କାନ୍ଦନି ପଲ୍ଲବୀ, ତୁ ନିଜକୁ କେବେ ଏକା ମନେ କରନି, ତୋ ସହିତ ମୁଁ ଅଛି।
ଟ୍ୟାକ୍ସି ରେଡି ହେଇଗଲା ପଲ୍ଲବୀ।
ଠିକ୍ ଅଛି, ବିଲ୍ ପାଇଁ ତୁମେମାନେ ଚିନ୍ତା କରନି, ମୁଁ ଭରିଦେବି।
ଏତିକି ମତେ କରିବା ପାଇଁ ସୁଯୋଗ ଦେବୁ ନା ମା?
ଚାଲ ପଲ୍ଲବୀ।
ଇଏ ସବୁ କ'ଣ ମାୟା? ମହାପାତ୍ର ଖାନଦାନର ପ୍ରମିସ୍ କ'ଣ ଏଇଆ? ତମେ ମତେ କଥା ଦେଇଥିଲ କି ମୋ ଝିଅର ଆଖିରୁ ଲୁହ ଝରିବାକୁ ଦବନି, କି ଆଦର୍ଶକୁ ପୁଣି ଥରେ ସେ ପଲ୍ଲବୀ ପଛରେ ପଡ଼ିବାକୁ ଦବନି। କିନ୍ତୁ ବାହାଘର ପ୍ରଥମ ଦିନ ତମ ପୁଅ ସାରା ରାତି ମୋ ଝିଅକୁ ଛାଡ଼ି ଯାଇ ବାହାରେ ରହିଲା। ବାହାଘରର ଗୋଟେ ଦିନ ବି ଯାଇନି, ମାନେ ବାହାଘର ବାସି ତମ ପୁଅ ଯାଇ ତା ଏକ୍ସ ୱାଇଫ ପାଖରେ ହାଜର। ଏସବୁର ମାନେ କ'ଣ ମାୟା? ଆଦର୍ଶ ଯଦି ପାଗଳଙ୍କ ଭଳି ପଲ୍ଲବୀ ପଛରେ ଏବେ ବି ପଡ଼ିବ, ତାହେଲେ ମୋ ଝିଅର ଅବସ୍ଥା କ'ଣ ହବ? କ'ଣ ହବ ତାର ଭବିଷ୍ୟତ? ତମେ ତ ସବୁବେଳେ କୁହ କି ମାୟା ମହାପାତ୍ରର ପ୍ରମିସ୍ ବଜ୍ର ଭଳି ଟାଣ, କେବେ ବି ଫେଲ୍ ମାରିନି ମୋ ପ୍ରମିସ୍। ତମ ପ୍ରମିସ୍ର କ'ଣ ସତରେ କିଛି ଭ୍ୟାଲ୍ୟୁ ନାହିଁ?
ନିଜ ମୁହଁକୁ ଲଗାମ ଦିଅ ମାଳିନୀ। ମୋ କହିବା ଅନୁସାରେ ପଲ୍ଲବୀ ଏବେ ଆଦର୍ଶର ସ୍ତ୍ରୀ ହେଇନାହିଁ। They are legally divorced.
ତ ଲାଭ କ'ଣ ଏମିତି ଡିଭୋର୍ସରେ ମାୟା? ପଲ୍ଲବୀ ଏବେ ଆଦର୍ଶ ସନ୍ତାନର ମା ହବାକୁ ଯାଉଛି, ଆଉ ଏ କଥା ଶୁଣିବା ପରେ ଆଦର୍ଶ ଯାଇ ଏବେ ପଲ୍ଲବୀ ପାଖରେ ହାଜର। ଯଦି ଏମିତି ସବୁବେଳେ ଘରେ ପାଲା ଲାଗି ରହିବ ଆଉ ଆଦର୍ଶ ଯାଇ ପଲ୍ଲବୀ ପାଖରେ ଏମିତି ନାଟକ କରିବ, ତାହେଲେ ଏ ଘରେ ମୋ ଝିଅର ପୋଜିସନ କ'ଣ? ମତେ ସେ କଥା କୁହ।
ଗୋଟିଏ ରାତିର ବୋହୂ, ତାଠୁ ଅଧିକା ତମର ଏ ଘରେ ଆଉ କୌଣସି ପୋଜିସନ ନାହିଁ ରୂପସା। ହୁଏତ ଆଦର୍ଶ ଆଉ ପଲ୍ଲବୀ ସେ ଦି ଜଣଙ୍କ ଭିତରେ ଡିଭୋର୍ସ ହେଇଥାଇପାରେ, କିନ୍ତୁ ପଲ୍ଲବୀ ଗର୍ଭରେ ବଢୁଥିବା ଆଦର୍ଶଙ୍କ ସନ୍ତାନ ହିଁ ସେ ଦି ଜଣଙ୍କୁ ପୁଣି ଏକାଠି ବାନ୍ଧି ରଖିବ। ତମେ କିଛି ବି କରିପାରିବନି। ସେମାନେ ପତି ପତ୍ନୀ ଥିଲାବେଳେ ଯେମିତି ଏକାଠି ରହୁଥିଲେ, ଯେମିତି ଖୁସିରେ ରହୁଥିଲେ, ଏବେ ଡିଭୋର୍ସ ହେଲା ପରେ ସେମାନେ ସେମିତି ଏକାଠି ରହିବେ, ଖୁସିରେ ରହିବେ। ତମେ ଏବେ ବି ସେଇ ଦି ଜଣଙ୍କ ଭିତରେ ଗୋଟେ ତୃତୀୟ ଲୋକ ରୂପସା। ଆଦର୍ଶଙ୍କ ଜୀବନରେ ନା ତମର କୌଣସି ମୂଲ୍ୟ ଥିଲା, ନା ଅଛି, ଆଉ ନା ଆଗକୁ ରହିବ।
ପଲ୍ଲବୀ ମୋର କିଛି ବି କରିପାରିବନି ଭାଉଜ।
ଆଚ୍ଛା, ଥରେ ମନେ ପକେଇଲ, ଆଦର୍ଶ ଆଉ ପଲ୍ଲବୀର ଡିଭୋର୍ସ ହେଇଛି କ'ଣ ପାଇଁ? କାରଣ ବଡ଼ମା ଜାଣିଥିଲେ ପଲ୍ଲବୀ କେବେ ମା ହେଇପାରିବନି, କିନ୍ତୁ ପଲ୍ଲବୀ ଏବେ ମା ହବାକୁ ଯାଉଛି। ଆଉ ଏଇ କଥାକୁ ନେଇ ଆଦର୍ଶ ବଡ଼ ମାଙ୍କ ସହିତ ଯୁକ୍ତି କରିପାରନ୍ତି, ଆଉ ଦରକାର ପଡ଼ିଲେ ସେ ଘର ଛାଡ଼ି ଯାଇ ପଲ୍ଲବୀ ପାଖରେ ବି ରହିପାରନ୍ତି। ସେତେବେଳେ ତମ ଅବସ୍ଥା କ'ଣ ହବ? କେମିତି ଅଟକେଇବ ତମେ ଆଦର୍ଶକୁ?
ଇଏ ଅସମ୍ଭବ ଭାଉଜ। ଆଦର୍ଶ କେବେ ପଲ୍ଲବୀ ପାଖରେ ରହିପାରିବେନି, କାରଣ ଆଦର୍ଶଙ୍କର ପତ୍ନୀ ଏବେ ପଲ୍ଲବୀ ନୁହେଁ, ମୁଁ।
କିନ୍ତୁ ତମରି ଆଖି ସାମ୍ନାରେ ଆଜି ଆଦର୍ଶ ପଲ୍ଲବୀ ପାଖକୁ ପଳେଇଲେ, କ'ଣ କରିପାରିଲ ତମେ? ହଁ,
ଆଜି ତ ମୁଁ ଚୁପ୍ ରହିଗଲି, କିନ୍ତୁ ବାର ବାର ଯଦି ଆଦର୍ଶ ସେ ପଲ୍ଲବୀ ପାଖକୁ ଧାଇଁବେ, ତାହେଲେ ବାଧ୍ୟ ହେଇ ମୁଁ କୋର୍ଟର ଆଶ୍ରୟ ନେବି।
ତମକୁ ଏତେ କଷ୍ଟ କରିବାକୁ ପଡ଼ିବନି ରୂପସା, କାରଣ ତମ ଡରରେ ହୁଏତ ଆଦର୍ଶ ତମ ପାଖରେ ଫିଜିକାଲି ରହିପାରନ୍ତି, କିନ୍ତୁ ତାଙ୍କ ମନରେ, ତାଙ୍କ ହୃଦୟରେ ସବୁବେଳେ ପଲ୍ଲବୀ ରହିବ।
I don't care ଭାଉଜ, ମୁଁ ଭଲ ଭାବେ ଜାଣେ ଆଦର୍ଶ ଏବେ ବି ପଲ୍ଲବୀକୁ ଭଲ ପାଉଛନ୍ତି। ତାପରେ ବି ମୁଁ ତାଙ୍କୁ ବାହା ହେଇଛି।
ମତେ ଆଦର୍ଶ ଫିଜିକାଲି ମୋ ପାଖେ ପାଖେ ରହିବା ଦରକାର। ମତେ ତାଙ୍କ ମନ ଆଉ ହୃଦୟ କିଛି ବି ଦରକାର ନାହିଁ, କାରଣ ଏଥିପାଇଁ ମୁଁ ମେଣ୍ଟାଲି ପ୍ରିପେୟାର ହେଇସାରିଛି। ବାହାଘର ପରେ ଆଜି ତ ଏ ଘରେ ମୋର କେବଳ ଗୋଟାଏ ଦିନ ଯାଇଛି। ଏତେ ବ୍ୟସ୍ତ କାହିଁକି? ଅପେକ୍ଷା କର, ମାତ୍ର କିଛି ଦିନ ଭିତରେ ମୁଁ ଯଦି ଆଦର୍ଶକୁ ପଲ୍ଲବୀର କଥା ପୁରାପୁରି ଭୁଲେଇ ନ ଦେଇଛି, ତାହେଲେ ମୋ ନାଁ ବି ରୂପସା ନୁହେଁ।
ତମର ଏଇ ଟାଣପଣ ଏବେ ଆଉ ରହିବନି ରୂପସା, କାରଣ ପଲ୍ଲବୀର ଛୁଆ ଜନ୍ମ ହେବାର ତାରିଖ ଯେତିକି ଯେତିକି ପାଖେଇ ଆସିବ, ଆଦର୍ଶଙ୍କର ପଲ୍ଲବୀ ପ୍ରତି କେୟାର, ଭଲ ପାଇବା ଆଉ ନିବିଡ଼ତା ସେତିକି ସେତିକି ବଢ଼ି ବଢ଼ିଯିବ। ଆଉ ଶେଷରେ ଯେତେବେଳେ ପଲ୍ଲବୀର ଛୁଆ ଜନ୍ମ ହେଇଯିବ, ଆଉ ତାପରେ ଆଦର୍ଶଙ୍କର ସବୁ ଭଲ ପାଇବା ମା ଆଉ ଛୁଆ ଦି ଜଣଙ୍କ ଆଡ଼କୁ ଟାଣି ହେଇଯିବ, ସେତେବେଳକୁ ତମେ ଆଦର୍ଶଙ୍କ ପାଇଁ ଗୋଟେ ଅଚିହ୍ନା ମୁହଁ ପାଲଟିଯିବ ରୂପସା। ତମେ ଲକ୍ଷେ ଚେଷ୍ଟା କଲେ ବି ଆଦର୍ଶକୁ ଆଉ ତମ ପାଖରେ ବାନ୍ଧି ରଖିପାରିବନି। ବାଇ ଦ ୱେ, ମୁଁ ଗୋଟେ କଥା ବୁଝିପାରୁନି ରୂପସା, ଶାଶୁମା ଯୋଉ କଥା କହୁଥିଲେ ସେ କଥା ଆଉ ସତ ନୁହେଁ ତ?
କୋଉ କଥା?
ଏଇ ଯୋଉ ଡକ୍ଟରଙ୍କ ରିପୋର୍ଟ ସିନା ଭୁଲ ହେଇପାରିବନି, ହେଲେ ଚେଷ୍ଟା କଲେ ଡକ୍ଟରଙ୍କ ପାଖରୁ ଭୁଲ ରିପୋର୍ଟ ତ ଅଣାଯାଇପାରିବ। ମେଡିକାଲ ରିପୋର୍ଟରେ ତ ଲେଖା ଥିଲା ପଲ୍ଲବୀ କେବେ ପ୍ରେଗନେଣ୍ଟ ହେଇପାରିବନି, ତାହେଲେ ପଲ୍ଲବୀ ପ୍ରେଗନେଣ୍ଟ ହେଲା କେମିତି? ତା ମାନେ ଡକ୍ଟରଙ୍କ ପାଖରୁ ଭୁଲ ରିପୋର୍ଟ ଆଣି ଏ ସବୁ ତାମସା ଆଉ ତମେ କରିଦେଇନଥିଲ ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।